ଆଉ ଏଣେତେଣେ ଖରାବର୍ଷାରେ ନଷ୍ଟ ହେବନାହିଁ ରଥର ଅଂଶବିଶେଷ। ସ୍ବତନ୍ତ୍ର ଗୋଦାମ ଗୃହରେ ରହିବ ରଥର ଚକ, ଅନ୍ୟାନ୍ୟ ରଥାଂଶ ଓ ବଳକା କାଠ। ପୁରୀ ସହରର ମଶାଣିଚଣ୍ଡୀ ଛକଠାରେ ନୂତନ ରଥ ଗୋଦାମ କାର୍ଯ୍ୟର ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ପୂର୍ବରୁ ଭଙ୍ଗା ରଥାଂଶଗୁଡ଼ିକୁ ଏଣେତେଣେ ବେପରୁଆ ଭାବେ ରଖାଯାଉଥିଲା। କେତେକ ରଥାଂଶ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତ ଆଉ କେତେକ ଅଂଶବିଶେଷ ଦୋଳବେଦୀ ସହ ଗୁଣ୍ଡିଚା ମନ୍ଦିରରେ ରଖାଯାଉଥିଲା।
ଆମର ରଥ ଖୋଲି ସାରିବା ପରେ ପାର୍ଶ୍ୱଦେବତା ଏବଂ ଶୁଆ ଅଁଳା ଏବଂ ପ୍ରଭା ସିଂହାସନ ଏସବୁ ଜିନିଷ, ଦଉଡ଼ି ଆଉ ଏସବୁ ଜିନିଷ ଆମର ଚକା ଆଉ ଏସବୁ ଜିନିଷ ଆମର ଗୁଣ୍ଡିଚାରେ ଏବଂ ଦୋଳବେଦୀ ଅଫିସରେ ଏସବୁ ରହୁଥିଲା। ତେଣୁ ଏବେ ଯେଉଁ ପଦକ୍ଷେପ ଯେଉଁଟାକି ପ୍ରଶାସକଙ୍କ ତରଫରୁ ନିଆହେଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କୌଣସି ଜିନିଷ ଅସୁବିଧା ହେଇନାହିଁ, ତେଣୁ ସବୁ ଜିନିଷ ସୁରକ୍ଷିତ ଅଛି। ଆଉ ଏବେ ବି ଯେଉଁଠି ଜାଗାରେ ରହିବ ସବୁଠାରୁ ବହୁତ ପଦକ୍ଷେପ, ବହୁତ ସୁରକ୍ଷିତ ବି ରହିବ।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଭଙ୍ଗା ହେଲା ପରେ ଯେଉଁ ଜିନିଷ ସବୁ ବାହାରିବ, ରଥର ଯେଉଁ ସୁରକ୍ଷିତ ଜିନିଷ ସବୁ ରଖିବା ପାଇଁ ଘୋଡ଼ା, ସାରଥୀ, ଦଉଡ଼ି ଇତ୍ୟାଦି ରଖାଯିବା ପାଇଁ ଏବଂ ରଥ କାଠ ରଖାଯିବା ପାଇଁ ଗୋଟିଏ ଗୋଦାମ ଘର କରାଯାଉଛି। ଚକ ଇତ୍ୟାଦି ସମସ୍ତ ଜିନିଷ ରଖାଯିବା ପାଇଁ ଗୋଟିଏ ଗୋଦାମ ଘର କରାଯାଉଛି, ସେଠି ସୁରକ୍ଷିତ ଭାବେ ରଖାଯିବ।
ଘୋଷଯାତ୍ରାରେ ସାମିଲ ରଥର ସମସ୍ତ ଅଂଶ ବିଶେଷ ଗୁରୁତ୍ୱ ରହିଛି। ଉଚ୍ଚା ଦର ଯୋଗୁଁ ବିକ୍ରି ହୋଇନପାରି ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ପଡ଼ି ରହିଛି ପୂର୍ବରୁ ବ୍ୟବହୃତ ରଥର ଚକ, ପ୍ରଭା ସମେତ ବିଭିନ୍ନ ଉପକରଣ। ଏଥିରୁ କିଛି ଭାଙ୍ଗି ଯାଇଥିବା ବେଳେ ଆଉ କିଛି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ବି ପ୍ରକାଶ ପାଇଛି। ଏବେ ଗୋଦାମ ଗୃହରେ ସୁରକ୍ଷିତ ଭାବେ ରଥର ପ୍ରଭା, ସିଂହାସନ, ଘୋଡ଼ା, ପାର୍ଶ୍ୱ ଦେବାଦେବୀ, ସାରଥୀ, କାନକ ମୁଣ୍ଡି ଆଦି ରଖାଯାଇପାରିବ।
ରଥଚକ୍ର ତ ଆପଣ ଜାଣିଥିବେ କି ସବୁ ବର୍ଷ ଏକ ଆମର ଅନଲାଇନ୍ ପ୍ରୋସେସ୍ ମାଧ୍ୟମରେ ଟ୍ରାନ୍ସପେରେଣ୍ଟ ୱେରେ କରାଯାଏ। ତ ସେଇ ଦିଗରେ ଏ ବର୍ଷ ମଧ୍ୟ SOPT କରାଯାଇଛି, ତାକି ବିନା କିଛି ଭେଦଭାବ ଯେଉଁ ଭକ୍ତମାନେ ବି ଗୋଟେ ଟ୍ରାନ୍ସପେରେଣ୍ଟ ମ୍ୟାନରରେ, ଯାହାର ରଥ ଚକ ସହିତ ଆପଣ ଜାଣିଥିବେ ରଥଯାତ୍ରା ଆଉ ତାରି ପରିଣାମ ସ୍ୱରୂପ ରଥ ଚକରେ ବି ବହୁତ ଲୋକମାନେ ଦେଖନ୍ତି ନିଜର କାର୍ଯ୍ୟସ୍ଥଳୀରେ ହଉ, ନିଜର ପର୍ସନାଲ ସ୍ପେସେସରେ ତାକୁ ଭାରି ଶୁଭ ମାନନ୍ତି। ତ ଏଟା ଟ୍ରାନ୍ସପେରେଣ୍ଟ ପ୍ରୋସେସ୍ କରାଯାଇଛି, ଯାହାଦ୍ୱାରା ଭକ୍ତମାନେ ବିଡ୍ କରିକି ରଥ ଚକ ଗୁଡ଼ିକୁ ସେ ଟ୍ରାନ୍ସପେରେଣ୍ଟ ୱେରେ ନେଇପାରିବେ।
ଚଳିତ ବର୍ଷର ରଥଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ରଥମାନଙ୍କର ଚକ ବିକ୍ରୟ କରାଯିବ, ତା ପାଇଁ ଚଳିତ ବର୍ଷ ପାଇଁ ଦର ଧାର୍ଯ୍ୟ କରାଯାଇଛି, ଯାହାକି ଆମର ତାଳଧ୍ୱଜ ରଥ ପାଇଁ ପ୍ରତି ଚକର ମୂଲ୍ୟ 2 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ମା ସୁଭଦ୍ରାଙ୍କ ରଥ ଦେବଦଳନ ରଥର ଚକ 1.5 ଲକ୍ଷ ଟଙ୍କା ଏବଂ ନନ୍ଦିଘୋଷ ରଥ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 3 ଲକ୍ଷ ଟଙ୍କା। ସର୍ବମୋଟ 6.5 ଲକ୍ଷ ହେଉଛି, କିନ୍ତୁ ପ୍ୟାକେଜରେ ଯଦି କେହି ନେବାକୁ ଚାହାନ୍ତି ତିନୋଟି ଯାକ ଚକ, ତାହେଲେ 6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ପୂର୍ବ ସରକାର ସମୟରେ ରଥଯାତ୍ରା ସରିବା ପରେ ରଥାଂଶଗୁଡ଼ିକୁ ବିଭିନ୍ନ ସ୍ଥାନରେ ବେପରୁଆ ଭାବେ ରଖାଯାଉଥିଲା। ଏହାକୁ ଦେଖି ଭକ୍ତଙ୍କ ଭାବାବେଗ ପ୍ରତି କଠୋରାଘାତ ପହଞ୍ଚିଥାଏ। ଏହାକୁ ଦୃଷ୍ଟିରେ ରଖି ମଶାଣିଚଣ୍ଡୀ ଛକ ନିକଟରେ ଅବଢ଼ା ଯୋଜନାରେ ଗୋଦାମ ଗୃହ ନିର୍ମାଣ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।